ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆସୁଛି ଆମର ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି, ଯେଉଁଥିପାଇଁ ଆପଣମାନେ ସମସ୍ତେ ପୁରା ପୁରା ଓଡ଼ିଶାବାସୀ ଆମେମାନେ ବହୁତ ମଜା କରିବା, ବହୁତ ପଣା ପିଇବା ଆଉ ସମସ୍ତେ ସମସ୍ତଙ୍କ ଘରେ ପଣା ପ୍ରସ୍ତୁତ କରି ଖାଆନ୍ତି, ଯେଉଁଟାକି ଆମର ସଂସ୍କୃତି ଆଉ ଆମ ପରମ୍ପରା। ଚାଲନ୍ତୁ, ଆଜି ସେଇ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିକୁ ନେଇକି ମୁଁ ଆଜି ମଧ୍ୟ ପଣା ପ୍ରସ୍ତୁତ କରିବି। ଆଗକୁ ଆସୁଛି ପଣା ସଂକ୍ରାନ୍ତି, ଆପଣମାନେ ନିଶ୍ଚୟ ଘରେ ଘରେ ସମସ୍ତେ ପଣା ପିଇବେ। ଚାଲନ୍ତୁ, ମୁଁ ଆଜି ପ୍ରଥମେ ପ୍ରଥମେ ପଣା ଆପଣଙ୍କୁ ଦେଖାଉଛି, ଯେଉଁଟାକି ବେଲ ପଣା। ବେଲ ପଣା ମୋ ଦେହ ପାଇଁ ବହୁତ ଭଲ ହେଇଥାଏ ଆଉ ବେଲ ପଣା ପିଇବାକୁ ମଧ୍ୟ ବହୁତ ଭଲ ଲାଗେ ଆଉ ପେଟ ପାଇଁ ମଧ୍ୟ ବହୁତ ଭଲ। ଆଉ ଚାଲନ୍ତୁ, ଆଜି ମୁଁ କେମିତି ପ୍ରସ୍ତୁତ କରୁଛି ବେଲ ପଣା ଦେଖିବା। ତା ସହିତ ଆଗକୁ ଆଗକୁ ମୁଁ ବହୁତ ପ୍ରକାର ପଣା ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବେଲ ପଣା ପାଇଁ ମୁଁ ଆଜି ସବୁ ନେଇଗଲି। ବେଲ ପଣାରେ କ'ଣ କ'ଣ ପଡ଼ିବ, ବେଶୀ ଜିନିଷ ତ ମୁଁ ପକେଇନି, ବାସ୍ ନେଇଛି ମୁଁ ଏଠି ବେଲ ତ ନିହାତି ଦରକାର। ଦେଖନ୍ତୁ, ମୁଁ ଗୋଟେ ବେଲ ନେଇଯାଇଛି ଆଉ ତାକୁ ମୁଁ ରଖିଦେଉଛି ସାଇଡ଼୍ରେ। ପ୍ରଥମେ କ'ଣ କରିବା ନା, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ ଦେଖାଇ ଦେଉଛି। ମୁଁ ନେଇଛି ନଡ଼ିଆ କୋରା, କଦଳୀ ଗୋଟେ, ଗୋଲାପଜାମୁନ, ରସଗୋଲା, ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ଆମର ଗୁଡ଼, ଏଇଟା ହେଉଛି ଛେନା। ବାସ୍, ଆକୁ ଆମେ ସାଇଡ଼୍ କରିଦେବା। ଏବେ ମୁଁ ନେଇଛି ଥଣ୍ଡା ପାଣି। ଥଣ୍ଡା ପାଣିରେ ପ୍ରଥମେ ବେଲକୁ ମୁଁ କୋରିକି ପକାଇ ଦେଉଛି। ଦେଖନ୍ତୁ, ମୁଁ ସବୁ ବେଲକୁ, ଏଇଟା ଗଛ ପାଚିଲା ବେଲ ମୁଁ ନେଇଛି, ଆକୁ ସବୁ ଏମିତି ମୁଁ କୋରିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆକୁ ସବୁ ବାହାର କରିଦେଲି ତା ମଣ୍ଡକୁ। ଏବେ ଆକୁ ଚକଟିବା। ଏବେ ବଡ଼ ଜାଗା ନେଇଯାଉଛି, ତ ଚକଟି ହେବନି। ଭଲ କି ହାତ ଧୋଇକିରି ଆପଣମାନେ ଆକୁ ଚକଟିବେ। ତାର ଜୁସ୍ଟା ଆମେ ବାହାର କରିଦେବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ମିଠା ବେଲ। ଆପଣମାନେ ସବୁବେଳେ ଭଲ ବେଲ ନେବେ, ଗଛ ପାଚିଲା ବେଲ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆର ସବୁ ରସ ଗୁଡ଼ା ଏଥିରେ ଛାଣି ନେବି ଆଉ ଖଦଡ଼ା ଗୁଡ଼ା ବାହାର କରିଦେବି, କାରଣ ଏଗୁଡ଼ା ପାଟିରେ ଲାଗିଲେ ଭଲ ଲାଗିବନି ପଣାଟା। ତା ଜୁସ୍ଟା ପୁରା ବାହାର କରିଦେବା। ମୁଁ ଏମିତି ଜାଲି ସାହାଯ୍ୟ ସବୁ ଜୁସ୍ ଗୁଡ଼ାକ ବାହାର କରିଦେଉଛି। ଦେଖନ୍ତୁ, ଏବେ ମୁଁ ଆକୁ ସବୁ ବାହାର କରିଦେଲି ଜୁସ୍ଟା ତାକୁ। ତାପରେ ଏବେ ମୁଁ ଆରେ ଚକଟି ଦେବି। ମୁଁ ପ୍ରଥମେ ଚକଟିବି କଦଳୀ। କଦଳୀଟା ପଣାରେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଗୋଟେ ମ୍ୟାସର ସାହାଯ୍ୟ ଚକଟି ପାରିବେ। ମୁଁ ତାକୁ ଏମିତି ଚକଟି ଦେଉଛି। ଦେଖନ୍ତୁ, ବେଶୀ ଚକଟିବେନି, ଏମିତି ଟିକେ ଟିକେ ଖଦ ଖଦ ରଖିବେ, ଯେମିତି ପାଟିରେ ଲାଗିବ। ତାପରେ ଦେଇଦେଉଛି ନଡ଼ିଆ। ଏବେ ଦେଇଦେଉଛି ଗୁଡ଼। ଆପଣମାନେ ଚାହିଁଲେ ଚିନି ନେଇପାରିବେ, କିନ୍ତୁ ଏ ବେଲପଣାରେ ଗୁଡ଼ ଭଲ ଲାଗେ। ଆପଣମାନେ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ। ମୁଁ ଛେନା ନେଇଯାଉଛି, ଆଉ କିଛି ଅଳ୍ପ ଛେନା ଆମେ ଗାର୍ନିସିଂ ପାଇଁ ରଖିଦେଉଛି। ଆଉ ଏଠି ଗୋଲମରିଚ ଗୁଣ୍ଡ ତ ନିହାତି ଦେବେ। ବାସ୍, ମୁଁ ଆଉ କୌଣସି ଜିନିଷ ଫଳମୂଳ ମୁଁ ନେଇନି, ଆଉ ଆପଣମାନେ ଚାହିଁଲେ ସେସବୁ ପକାଇ ପାରିବେ, କାରଣ ବେଲପଣାରେ ଏଇଗୁଡ଼ା ହିଁ ଏତିକି ହିଁ ଭଲ ଲାଗେ। ଆଉ ତା ସହିତ ଗୋଟେ ରସଗୋଲା ଚକଟି ଦେବି। ଏମିତି ବେଶୀ ଗୁଣ୍ଡ କରୁନି, ଟିକେ ଟିକେ। ଆଉ ଗୋଟେ ଗୋଲାପଜାମୁନ, ତାକୁ ମଧ୍ୟ ଏମିତି ଏମିତି ଟିକେ କରିଦେଉଛି। ଚାଲନ୍ତୁ, ଏବେ ଆଦିରେ ଆମେ ଆକୁ ମିଶାଇ ଦେବା। ଦେଖନ୍ତୁ, ଏବେ ମୁଁ ସବୁ ଭଲ ଭାବରେ ଗୋଳେଇ ଦେବି, ଏସବୁ ମିକ୍ସ ହେଇଯିବ।
ଆପଣମାନେ ଚାହିଁଲେ ଆକୁ ଆଉ ଥରେ ହାତରେ ଚକଟି ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ବେଲ ପଣା। ଏବେ ମୁଁ ସର୍ଭ କରୁଛି। ବେଲ ପଣା ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ସ୍ପେଶିଆଲି ପେଟ ପାଇଁ। ଆପଣମାନେ ନିଶ୍ଚୟ ବେଲ ପଣା ଏ ଖରାଦିନେ ପ୍ରସ୍ତୁତ କରିକି ପିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆଉ ଗୋଟେ ଗ୍ଲାସ୍ରେ ମଧ୍ୟ ସର୍ଭ କରିଦେଉଛି। ଆପଣ ଆଦିରେ ଆଇସ୍ ପକେଇକି ପିଇପାରିବେ, ନହେଲେ ଏମିତି ପ୍ଲେନ୍ ବି ମଧ୍ୟ ପିଇପାରିବେ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଚାଲନ୍ତୁ, ମୁଁ ଆକୁ ସଜେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ନଡ଼ିଆ କିଛି ପକାଇ ଦେଉଛି, କିଛି ପନିର ପକାଇ ଦେଉଛି, ଆଉ ଯେଉଁ ଗୋଲାପଜାମୁ ରଖିଛି ତାକୁ ଟିକେ ସଜେଇ ଦେଉଛି। ରସଗୋଲା ମଧ୍ୟ ଟିକେ ସଜେଇ ଦେଉଛି ଏଥିରେ ମଧ୍ୟ ଟିକେ। ଆଉ ଏଠି ଗାର୍ନିସିଂ ପାଇଁ ମୁଁ ନେଇଛି ଟୁଟି ଫ୍ରୁଟି। ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ପକେଇଲେ ଟିକେ ସୁନ୍ଦର ଦେଖାଯାଏ, ଆଉ ସେଥିପାଇଁ ମୁଁ ପକେଇ ଦେଉଛି। ଚାଲ ସାଙ୍ଗମାନେ, ଆଉ ଟିକେ ଗୋଲମରିଚ ଗୁଣ୍ଡ ଛିଞ୍ଚି ଦେବା। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ମୋର ବେଲପଣା। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ବେଲ ପଣା। ନିଶ୍ଚୟ ଏମିତି ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଘରେ ପିଆନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ହିତକାରୀ ଆଉ ବହୁତ ଭଲ। ଆଗକୁ ଆସୁଛି ପଣା ସଂକ୍ରାନ୍ତି। ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ସୁନ୍ଦର ପଣା ନେଇକି ଆସିବି, ଆଉ ଏ ପଣାକୁ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।